ହ୍ୟାଲୋ ପିଲାମାନେ, welcome to BSA Learning Point. ଆଜି ଆମେ ତୁମର ପଢ଼ିବା ତ୍ରିକୋଣମିତି। ତାହେଲେ ଏଇଠି ତୁମର ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତାହେଲେ ତ୍ରିକୋଣମିତିର ସବୁଠୁ ଫର୍ଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଠିକ ଅଛି। ତାହେଲେ ଏଇ ସମକୋଣୀ ତ୍ରିଭୁଜର ନାଁ ଆମେ ଦେଇଦେବା ଏ, ବି ଆଣ୍ଡ ସି। ଏତିକି ଯାଏଁ ତୁମେ ମାନେ କ୍ଲିୟର ହେଲ? ତାହେଲେ ଦେଖ, ତାହେଲେ ଏଇ ଯୋଉ ସମକୋଣୀ ତ୍ରିଭୁଜ ଅଛି, ତାହେଲେ ଏଇଟା ହଉଛି ତାର ସମକୋଣ। ସମକୋଣର ସମ୍ମୁଖୀନ ବାହୁ ସଦାବେଳେ କର୍ଣ୍ଣ। ତାହେଲେ କର୍ଣ୍ଣକୁ ଇଂଲିଶରେ କୁହନ୍ତି ହାଇପୋଟେନିୟସ୍। ତେଣୁ ଆମେ ତାକୁ ସିମ୍ବଲିକାଲି ଲେଖିବା ଏଚ୍। ତାପରେ ଆସିବ ତୁମର ଯୋଉ କୋଣଟାକୁ ଆମେ ଥିଟା ନେଇଥିବା। ତାହେଲେ ପିଲେ, ଥିଟା କଣ? ଥିଟା ହଉଛି ତୁମର ଯେକୌଣସି ଗୋଟିଏ କୋଣ। ତାହେଲେ ଥିଟା ଯେଉଁ କୋଣକୁ ନେଇଥିବା, ତାର ସମ୍ମୁଖୀନ ବାହୁକୁ ଆମେ କହିବା ଲମ୍ବ ବା ପରପେଣ୍ଡିକୁଲାର। ତାହେଲେ ଏଇ ଲମ୍ବକୁ ଆମେ କଣ ଲେଖିବା ନା ପି। ଠିକ ଅଛି। ଏବଂ ଏ ଲମ୍ବ ଆଉ କର୍ଣ୍ଣ ଏହା ବ୍ୟତୀତ ଯୋଉ ବାହୁଟି ରହିଲା, ଯୋଉଟା କି ଏଠି ତୁମର ବିସି, ତାକୁ ଆମେ କହିବା ଭୂମି। ତାହେଲେ ଭୂମିକୁ କୁହନ୍ତି ବେସ୍। ତେଣୁ ଆ ପାଇଁ ଆମେ ଲେଖିବା ବି। ଠିକ ଅଛି, ଜାଣିପାରିଲ ତ? ତାହେଲେ ଏଠି କର୍ଣ୍ଣ ହଉଛି ତୁମର ଏସି, ଲମ୍ବ ହଉଛି ତୁମର এবି, ଯେହେତୁ ଆମେ ଥିଟାଟାକୁ ଏଇ କୋଣରେ ନେଇଛେ, ଏବଂ ଭୂମି ହଉଛି ତୁମର ବିସି। ତାହେଲେ ତୁମ ପାଇଁ ଗୋଟେ ଛୋଟ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଦେଖ ପିଲେ, ଏଠି ଯଦି ତୁମର ନାଁ ଦେଇଦବା ଏ ବି, ତାହେଲେ ଏଠି ଯଦି ତୁମର ଏଇ କୋଣଟିକୁ ଆମେ ଥିଟା ନେଇଥାନ୍ତେ, ତାହେଲେ ତାର ସମ୍ମୁଖୀନ ବାହୁ ହିସାବରେ ଏଇଟା ହେଇଥାନ୍ତା ତୁମର ଲମ୍ବ ଏବଂ ଏଇଟା ହେଇଥାନ୍ତା ତୁମର ଭୂମି। ବାକି ତ କର୍ଣ୍ଣ ସଦାବେଳେ ସମକୋଣର ସମ୍ମୁଖୀନ ବାହୁ। ମୁଁ ଭାବୁଛି ତୁମମାନଙ୍କର ଯୋଉ ଡାଉଟ ଥିଲା ସେତିକି କ୍ଲିୟର ହେଇଯାଇଥିବ। ସଦାବେଳେ ମନେ ରଖ, ଯେଉଁ କୋଣ ଥିଟା ଦେଇଥିବ ତାର ସାମ୍ନାଟି ହିଁ ଲମ୍ବ ହବ। କେବେ ଗ୍ୟାରେଣ୍ଟି ନାହିଁ ଯେ କେବଳ ଏଇଟା ହିଁ ଲମ୍ବ ହବ ବୋଲି। କ୍ଲିୟର ହେଇଗଲା ଏତିକି? ତାହେଲେ ତ୍ରିକୋଣମିତିରେ ତୁମର 6ଟା ଫଙ୍କସନ ଅଛି। ତାହେଲେ କଣ କଣ ନା ପ୍ରଥମେ ଆସିଲା ତୁମର ସାଇନ୍ ଥିଟା। ଥିଟା କଣ ନା ଥିଟା ଗୋଟେ କୋଣ ଯୋଉଟା କି ତୁମର 0ରୁ 90 ଡିଗ୍ରୀ, ମାନେ ସୂକ୍ଷ୍ମ କୋଣ। ତାହେଲେ ଏଠି ତୁମର ସାଇନ୍ ଥିଟା କେତେ ହବ ନା ପି ବାଇ ଏଚ୍। ତାହେଲେ ପି କେତେ ତୁମର? ପି ହଉଛି ଏ ବି ଆଉ ଏଚ୍ ହଉଛି ଏସି। କ୍ଲିୟର ହେଲା? ତାପରେ ଆସିବ ତୁମର କସ୍ ଥିଟା। ତାହେଲେ କସ୍ ଥିଟା ହବ ତୁମର ବି ବାଇ ଏଚ୍। ତାହେଲେ ବି କେତେ? ଏଇଟାକୁ ନେଇଛେ ଆମେ ଏଇ ଚିତ୍ରଟିକୁ। ବି ହଉଛି ତୁମର ବିସି, ଏଚ୍ ହଉଛି ତୁମର ଏସି। ତାପରେ ଆସିବ ଆମର tan theta, P by B. ତାହେଲେ ଏ ବି ବାଇ ବିସି। ତାପରେ ଆସିବ କଟ୍ ଥିଟା, ବି ବାଇ ପି। ଠିକ ଓଲଟି ଯିବ, ବିସି ବାଇ ଏ ବି। ଏତିକି ଯାଏଁ କ୍ଲିୟର ହେଲା? ତାପରେ ଆସିବ ସେକ୍ ଥିଟା। ଏଇଟା ହବ ତୁମର ଏଚ୍ ବାଇ ବି। ତାହେଲେ ଏସି ବାଇ ବିସି। ତାପରେ ଆସିବ cosec theta, H by P. ତାହେଲେ ଏସି ବାଇ ଏ ବି। ତାହେଲେ ଏଇ 6ଟି ଟ୍ରିଗୋନୋମେଟ୍ରି ଫଙ୍କସନ ଅଛି, ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍ ଏବଂ କୋସେକ୍। ତାହେଲେ ପିଲାମାନେ, ତୁମମାନଙ୍କର ତ ପିଥାଗୋରସ ଥିଓରମ ମନେ ଥିବ, ଯଦି ମନେ ନାହିଁ ମୁଁ ଏଇ ସାଇଡରେ ତୁମ ପାଇଁ ଲେଖିଦଉଛି। ତାହେଲେ ଦେଖ, h square is equal to p square plus b square। ତାହେଲେ p square କେତେ ହବ ନା h square minus b square ଏବଂ b square କେତେ ହବ? H square minus p square। ଆଚ୍ଛା, ଯଦି h square is equal to p square plus b square ହେଲା, ତାହେଲେ h କେତେ ହବ? P square plus b square ର ରୁଟ୍ ଓଭର। ସେମିତି p କେତେ ହବ ନା h square minus b square ର ରୁଟ୍ ଓଭର ଏବଂ b square କେତେ, ସରି, b କେତେ ହବ ନା h square minus p square ର ରୁଟ୍ ଓଭର। ତାହେଲେ ପିଲେମାନେ, ମୁଁ ଆଶା କରୁଛି ଏତିକି ଯାଏଁ ତୁମମାନଙ୍କର କ୍ଲିୟର ହେଇଯାଇଥିବ। ତେବେ ଚାଲ ଆମେ ଏଇ ଟ୍ରିଗୋନୋମେଟ୍ରି ଫଙ୍କସନ ମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବା। ତାହେଲେ ପ୍ରଥମେ ଆସିବ ତୁମର ବିଲୋମୀ ନିୟମ। ତାହେଲେ ତା ମାନେ କେଉଁଟି କାହାର ଗୁଣନାତ୍ମକ ବିଲୋମୀ ହେବ। ତାହେଲେ ଫର୍ଷ୍ଟ ଆସିଲା ତୁମର sin theta into cosec theta is equal to 1। ତେବେ ତାହେଲେ sin theta ଆମେ କେତେ ଜାଣିଛେ? P by h। Cosec theta କେତେ ଜାଣିଛେ? H by P। ଠିକ ଅଛି। ତାହେଲେ ଦେଖ, h କୁ h cancel ହେଇଗଲା, p କୁ p cancel ହେଇଗଲା, ରହିଗଲା କେତେ ତୁମର? 1। ଏତିକି ଯାଏଁ କ୍ଲିୟର ହେଲ? ତାପରେ ସେକେଣ୍ଡ ହଉଛି ତୁମର cos theta into sec theta is equal to 1। ତାହେଲେ cos theta ହେଉଛି ତୁମର b by h, sec theta ହେଉଛି ତୁମର h by b। ତାହେଲେ h କୁ h cancel, b କୁ b cancel is equal to 1। ତାପରେ ଆସିଲା ତୁମର tan theta into cot theta is equal to 1। ତାହେଲେ tan theta କେତେ ତୁମର? P by b into cot theta ତୁମର b by p, b କୁ b cancel, p କୁ p cancel, ତାହେଲେ ରହିଲା କେତେ ତୁମର? 1। ତାହେଲେ sin ର ଗୁଣନାତ୍ମକ ବିଲୋମୀ ହେଉଛି cosec, cosec ର ଗୁଣନାତ୍ମକ ବିଲୋମୀ ହେଉଛି sin। ତାହେଲେ ମୁଁ କଣ ଲେଖିପାରିବି ନା sin theta is equal to 1 by cosec theta, ହଁ କି ନାଇଁ? ଏବଂ cosec theta is equal to 1 by sin theta। Clear ହେଲା? ସେମିତି ସେକେଣ୍ଡ ରୁ cos theta is equal to 1 by sec theta, sec theta is equal to 1 by cos theta। ମାନେ ଜଣେ ଅନ୍ୟ ଜଣଙ୍କର ଗୁଣନାତ୍ମକ ବିଲୋମୀ। Tan ପାଇଁ କଣ ଲେଖିବି ନା tan theta is equal to 1 by cot theta, cot theta is equal to 1 by tan theta। ତାହେଲେ ବିଲୋମୀ ନିୟମ ତୁମେମାନେ, ସରି, ବିଲୋମୀ ସମ୍ପର୍କ ତୁମେମାନେ କ୍ଲିୟର ହେଇଗଲ। ଚାଲ ଆଗକୁ ବଢିବା। ତାହେଲେ ପିଲେମାନେ, ୟା ପରେ ଆସିଲା ତୁମର ଭାଗକ୍ରିୟା ସମ୍ପର୍କ। ତାହେଲେ ଦେଖ, tan theta ହଉଛି sin theta by cos theta ଏବଂ cot theta ହଉଛି cos theta by sin theta। ତାହେଲେ ଚାଲ ଦେଖିନବା ଏଇଟା ଠିକ ଅଛି କି ନା। ତାହେଲେ sin theta ଆମେ କେତେ ଜାଣିଛେ ନା p by h। Cos theta ଟି ତା ସହିତ ହରା ହେଇଛି। Cos theta ଆମେ କେତେ ଜାଣିଛେ ନା b by h।
ଠିକ ଅଛି। ତା ମାନେ ଇକ୍ୱାଲ ଟୁ ତାହେଲେ ପି ବାଇ ଏଚ୍। ତାହେଲେ ହରଣର ଅର୍ଥ କଣ? ଓଲଟା ଗୁଣନ ବା ଗୁଣନାତ୍ମକ ବିଲୋମୀ ସହିତ ଗୁଣନ। ତାହେଲେ ଆକୁ ଆମେ ଓଲଟେଇ ଦବା, ହେଇଯିବ ଏଚ୍ ବାଇ ବି। ତାହେଲେ ଏଚ୍ କୁ ଏଚ୍ ତୁମର କଟିଗଲା, ରହିଗଲା ତୁମର ପି ବାଇ ବି। ତାହେଲେ ପି ବାଇ ବି ତୁମର କିଏ ନା ଆମେ ଜାଣିଛେ ଟ୍ୟାନ୍ ଥିଟା। ତାହେଲେ ତୁମର tan theta is equal to sin theta by cos theta। ଠିକ ସେହିଭଳି କଟ୍ ଥିଟା ହେଉଛି ତୁମର cos theta by sin theta। ତାହେଲେ cos theta କେତେ ତୁମର ନା ବି ବାଇ ଏଚ୍ ହରଣ sin theta ହେଉଛି ତୁମର ପି ବାଇ ଏଚ୍। ତାହେଲେ ବି ବାଇ ଏଚ୍ ରହିଲା, ଗୁଣନ ଏଇଟା ଓଲଟି ଯିବ ଏଚ୍ ବାଇ ପି। ତାହେଲେ ଏଚ୍ କୁ ଏଚ୍ କଟିଲା, ରହିଗଲା ତୁମର ବି ବାଇ ପି। ତାହେଲେ ବି ବାଇ ପି କେତେ ନା ହଉଛି ତୁମର କଟ୍ ଥିଟା। ତାହେଲେ ପ୍ରମାଣିତ ହେଇଗଲା ଯେ cot theta is equal to cos theta by sin theta। ପିଲେମାନେ, ତାପରେ ଆସିଲା ଆମର ବର୍ଗ ସମ୍ପର୍କ। ତାହେଲେ ସେଟା କଣ ନା ପ୍ରଥମ ସୂତ୍ରଟି ହଉଛି sin square theta plus cos square theta is equal to 1। ତାହେଲେ ଚାଲ ଆମେ ପ୍ରମାଣ କରିବା ଏଇଟା ହଉଛି କି ନାହିଁ। ତାହେଲେ ମୁଁ ଲେଖିବି ତୁମର LHS, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ ତୁମର କେତେ ଅଛି ନା sin square theta plus cos square theta। ତାହେଲେ ସାଇନ୍ ଥିଟା କେତେ ତୁମର ନା ପି ବାଇ ଏଚ୍ ତାର square plus cos square theta କେତେ ତୁମର ନା ବି ବାଇ ଏଚ୍ ତାର ସ୍କୋୟାର। ତାହେଲେ କେତେ ହବ ତୁମର? ଏଇଟା ହବ ତୁମର p square by h square plus b square by h square। ଠିକ ଅଛି। ତାହେଲେ ଲସାଗୁ ପଳେଇଲା ଏଚ୍ ସ୍କୋୟାର, ରହିଲା ଏଠି ତୁମର p square plus b square। ଆଚ୍ଛା ପିଲେମାନେ, ଟିକେ ମନେ ପକା, ପିଥାଗୋରସ ଉପପାଦ୍ୟରୁ ଆମେ ଜାଣିଛେ ଯେ p square plus b square is equal to h square। ତାହେଲେ h square by h square। ଠିକ ଅଛି। ତାହେଲେ ଦିଟା ଯାକ ତୁମର କ୍ୟାନସଲ ହେଇଗଲା, ରହିଲା ତୁମର 1। ତାହେଲେ ତୁମର 1ଟା ହଉଛି ରାଇଟ ହ୍ୟାଣ୍ଡ ସାଇଡ। ତେଣୁ ତୁମର ପ୍ରମାଣିତ ହେଇଗଲା sin square theta plus cos square theta is equal to 1। ତାହେଲେ ଏଇଥିରୁ ଆମର ଦୁଇଟି ସୂତ୍ର ବାହାରିଲା ନା କଣ କଣ? ସାଇନ୍ ସ୍କୋୟାର ଥିଟା ତାହେଲେ କେତେ ହବ ନା 1 minus cos square theta। ଯେହେତୁ ଦୁଇ ଜଣକୁ ମିଶେଇଲେ 1 ହଉଛି, ତାହେଲେ ସାଇନ୍ ସ୍କୋୟାର ଥିଟା ପାଇଁ ମୁଁ କଣ କରିବି ନା କସ୍ ସ୍କୋୟାର ଥିଟାକୁ ସେପଟକୁ ନେଇଯିବି। ତାହେଲେ କସ୍ ସ୍କୋୟାର ଥିଟା ଏପଟେ ପ୍ଲସରେ ଅଛି, ଏପଟକୁ ଆସିଲେ ମାଇନସ ହେଇଯିବ। ତାହେଲେ ପିଲେ, ସାଇନ୍ ଥିଟା ତୁମର କେତେ ହବ ନା 1 ମାଇନସ କସ୍ ସ୍କୋୟାର ଥିଟାର ବର୍ଗମୂଳ। ଠିକ ଅଛି। ତାହେଲେ କସ୍ ସ୍କୋୟାର ଥିଟା କେତେ ହବ ନା 1 ମାଇନସ ସାଇନ୍ ସ୍କୋୟାର ଥିଟା, ଯେହେତୁ ଦୁଇଟି ଯାକକୁ ମିଶେଇଲେ 1 ହଉଛି। ତାହେଲେ କସ୍ ଥିଟା କେତେ ହବ ନା 1 ମାଇନସ ସାଇନ୍ ସ୍କୋୟାର ଥିଟାର ବର୍ଗମୂଳ। ତାହେଲେ ୟାକୁ ମୁଁ କଣ କରିବି ନା ଗୋଟେ ବ୍ରାକେଟରେ ରଖିନେବି, ତାକି ତୁମମାନଙ୍କୁ ମନେ ରଖିବା ପାଇଁ ସହଜ ହବ। ତାହେଲେ ଆମେ ଯୋଉ ବର୍ଗ ସମ୍ପର୍କରେ ଏଇ ପ୍ରଥମ ସୂତ୍ରଟି ପଢିଲେ ଯେ sin square theta plus cos square theta is equal to 1, ତୁମେ ୟାକୁ ମନେ ରଖିବ, ତା ସହିତ ଆମେ ଏଇ ସୂତ୍ରତକ ବାହାର କଲେ ସେଥିରୁ। ତାହେଲେ ନେକ୍ସଟ ସୂତ୍ରକୁ ଯିବା। କଣ ଅଛି ତୁମର ନା 2 ନମ୍ବର ରହିଲା ତୁମର sec square theta minus tan square theta is equal to 1। ଠିକ ଅଛି, ତାହେଲେ ପ୍ରମାଣ କରିବାକୁ ଆମେ ଚାଲ ଲେଖିବା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ। ତାହେଲେ ସେକ୍ ଥିଟା ତୁମର କେତେ ନା h Bai ବି ତାର ସ୍କୋୟାର ମାଇନସ୍ ଟ୍ୟାନ୍ ଥିଟା କେତେ ନା ପି ବାଇ ବି ତାର ସ୍କୋୟାର। ତାହେଲେ ଏଇଟା ହବ h square by b square minus p square by b square। ଠିକ ଅଛି, ତାହେଲେ ଲସାଗୁ ପଳେଇଲା ବି ସ୍କୋୟାର, ରହିଲା କେତେ ନା h square minus p square। ଆଚ୍ଛା ପିଲାମାନେ, ପିଥାଗୋରସ ତ୍ରୟୀରୁ ମନେ ପକାଅ ଯେ h square minus p square କେତେ ନା ବି ସ୍କୋୟାର। ତେବେ b square by b square ଦୁଇଟି ଯାକ ତୁମର କ୍ୟାନସଲ ହେଇଗଲା, ରହିଲା କେତେ? 1, ଯୋଉଟା କି ହଉଛି ତୁମର ରାଇଟ ହ୍ୟାଣ୍ଡ ସାଇଡ। ଏତିକି ଯାଏଁ କ୍ଲିୟର ହେଲା? ତାହେଲେ ଏଇଥିରୁ ବି ଆମର କିଛି ସୂତ୍ର ଆମେ କାଢିବା। କଣ ନା ଦେଖ, ସେକ୍ ସ୍କୋୟାର ଥିଟା କେତେ ହବ ତାହେଲେ ପିଲେ ଟିକେ ଆମେ ଭାବିବା ନା। ଦେଖ, ଏଠି ତୁମର ଟ୍ୟାନ୍ ସ୍କୋୟାର ଥିଟା ଟିକେ ଫେଡା ହେଇକି ଅଛି, ଆକୁ ଆମେ ଜଷ୍ଟ ସେପଟକୁ ନେଇଯିବା। ତାହେଲେ କଣ ହେଇଯିବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ତାହେଲେ sec square theta is equal to 1 plus tan square theta। ତାହେଲେ ସେକ୍ ଥିଟା କେତେ ହବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ବର୍ଗମୂଳ। ଠିକ ଅଛି, ଏବଂ ଏଇ ସୂତ୍ରରୁ ଟ୍ୟାନ୍ ସ୍କୋୟାର ଥିଟା କେତେ ହବ ନା ଦେଖ, ଟ୍ୟାନ୍ ସ୍କୋୟାର ଥିଟାକୁ ଆମେ ଏପଟକୁ ଆଣିବା, 1 ଟାକୁ ଆମେ ସେପଟକୁ ନେଇଯିବା। ତାହେଲେ କେତେ ହବ ନା sec square theta minus 1। ତାହେଲେ ପିଲାମାନେ, ଟ୍ୟାନ୍ ଥିଟା କେତେ ହବ ନା sec square theta minus 1 ର ବର୍ଗମୂଳ। ତାହେଲେ ଆମେ ଏଇ ଯୋଉ ସୂତ୍ରଟି ପଢିଲେ ଯେ sec square theta minus tan square theta is equal to 1, ସେଇଥିରୁ ଆମେ ଏଇ ସୂତ୍ର ବାହାର କଲେ। ମୁଁ ଆଉ ଚାରିପଟେ ବ୍ରାକେଟ ବନେଇ ଦଉଛି ସ୍କୋୟାର, ତାକି ତୁମମାନଙ୍କୁ ମନେ ରଖିବା ପାଇଁ ସହଜ ହବ। ତାହେଲେ ଏଇ ସୂତ୍ର ତକ ତୁମେମାନେ ତୁମ ଖାତାରେ ଲେଖି ନବ ଏବଂ ତାକୁ ମନେ ରଖିବ। ଚାଲ ଆମେ ନେକ୍ସଟ ସୂତ୍ରକୁ ଯିବା। ତାହେଲେ ପିଲେମାନେ, ନେକ୍ସଟ ସୂତ୍ର ଅଛି cosec square theta minus cot square theta is equal to 1। ଠିକ ସେହିଭଳି କରିବା। ଚାଲ ଲେଖିନବା LHS। ତାହେଲେ କେତେ ହବ ନା ତୁମର LHS ହବ cosec square theta minus cot square theta is equal to cosec theta କେତେ ତୁମର ନା h by p ତାର ସ୍କୋୟାର ମାଇନସ୍ cot theta କେତେ ତୁମର b by p ତାର square is equal to h square by p square minus b square by p square। ତାହେଲେ p square ତୁମର ଲସାଗୁ ଆସିଲା ହାରି, ରହିଲା h square minus b square। ତାହେଲେ ଟିକେ ପିଥାଗୋରସ ଉପପାଦ୍ୟରୁ ମନେ ପକାଅ, h square minus b square କେତେ ନା p square divided by p square। ଦିଟା ଯାକ କ୍ୟାନସଲ ହେଇଗଲା, ତୁମର ରହିଲା କେତେ? 1। 1 equal to RHS। ଏତିକି ଯାଏଁ କ୍ଲିୟର ହେଲା ତୁମେ ମାନେ? ତାହେଲେ ଏଇଠୁ ଆମର କଣ ସୂତ୍ର ବାହାରିବ ନା cosec square theta is equal to 1 plus cot square theta। ତାହେଲେ cosec theta is equal to 1 plus cot square theta ର ବର୍ଗମୂଳ।
ଏବଂ କଟ୍ ସ୍କୋୟାର ଥିଟା କେତେ ହବ ନା cosec square theta minus 1। ତାହେଲେ କଟ୍ ଥିଟା କେତେ ହବ ନା cosec square theta minus 1 ର ବର୍ଗମୂଳ। ମୁଁ ତା ଚାରିପଟେ ତୁମ ପାଇଁ ବକ୍ସ ବନେଇ ଦଉଛି। ଠିକ ଅଛି, ତାହେଲେ ଏତିକି ହଉଛି ତୁମର ଟ୍ରିଗୋନୋମେଟ୍ରିର ବେସିକ ସୂତ୍ର। ୟାକୁ ଜାଣିଲେ ତୁମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବ। ମାନେ ଏଇତକ ଜିନିଷ ତୁମମାନଙ୍କୁ ମନେ ରଖିବାକୁ ପଡିବ। ତାହେଲେ ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଆମ ଏଇ ଭିଡିଓଟିକୁ ଖୁବ ସାରା ଲାଇକ୍ କରିବ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆମ ଚ୍ୟାନେଲ ବିଏସସି ଲର୍ଣ୍ଣିଂ ପଏଣ୍ଟକୁ ସବସ୍କ୍ରାଇବ କରିବ। ଯଦି କିଛି ଡାଉଟ ରହିଯାଇଛି, ତାହା ତୁମେ କମେଣ୍ଟ ସେକ୍ସନରେ ପଚାରିପାର କିମ୍ବା ବିଏସସି ଲର୍ଣ୍ଣିଂ ପଏଣ୍ଟ ନାଁରେ ଟେଲିଗ୍ରାମ ଗ୍ରୁପ ଅଛି, ସେଠି ମଧ୍ୟ ପଚାରିପାର। ଧନ୍ୟବାଦ।